କଳାହାଣ୍ଡି ଜିଲ୍ଲା ଉପାନ୍ତ ଅଞ୍ଚଳ ଥୁଆମୁଲ ରାମପୁର ବ୍ଲକ ଅନ୍ତର୍ଗତ ଡୁମେରପଦର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦୁର୍ନୀତି ଚରମ ସୀମାରେ। ସରକାରଙ୍କ ଦ୍ୱାରା ଯୋଗାଇ ଦେଉଥିବା ଅର୍ଥକୁ କିଛି ଅସାଧୁ ବ୍ୟକ୍ତିଙ୍କ ସହ ମିଶି ସମସ୍ତ ଅର୍ଥକୁ ଗିଳି ଚାଲିଛନ୍ତି। ବିଦ୍ୟାଳୟରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳେ। ଏସ୍ଏସ୍ଜି ଗ୍ରୁପ୍ ସହିତ ହାତ ମିଶାଇ ସରକାରଙ୍କ ନିୟମକୁ ଫୁ ମାରି ନିମ୍ନମାନର ଡ୍ରେସ୍ ଯୋଗାଇ ଦିଆଯାଉଛି। କିନ୍ତୁ ଡ୍ରେସ୍ ସହିତ ଜୋତା ମଧ୍ୟ ଯୋଗାଇ ଦେବା କଥା। ଜୋତା ନ ଦେଇ ହାଲୁକା ଦୁଇଖଣ୍ଡ ସାର୍ଟ, ଦୁଇଖଣ୍ଡ ପ୍ୟାଣ୍ଟ ଛୋଟ ବଡ଼ ସାଇଜ୍ ଯୋଗାଇ ଦିଆଯାଇଛି। ଏତିକିରେ କରତକର୍ମା ପ୍ରଧାନ ଶିକ୍ଷକଙ୍କର କାରନାମା ସରିନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ସକାଳୁ ଉଠି ନିତ୍ୟକର୍ମ ସାରି ବିଦ୍ୟାଳୟରୁ 2 କିଲୋମିଟର ଦୂରରେ ଥିବା ଏକ ଛୋଟିଆ ନାଲାକୁ ଛାତ୍ରଛାତ୍ରୀ ଯାଆନ୍ତି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ଅର୍ଥ ପିପାସୁ ପ୍ରଧାନ ଶିକ୍ଷକ ନାହିରେ ତେଲ ମାରି ଆରାମରେ ଛାତ୍ରଛାତ୍ରୀଙ୍କ ଏମ୍ଡିଏମ୍ ଖାଦ୍ୟ ଓ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସାମଗ୍ରୀର ଅର୍ଥରାଶିକୁ କିପରି ହଡ଼ପ କରାଯାଇ ପାରିବ, ତାହାରି ଚିନ୍ତାରେ ବ୍ୟସ୍ତ। ବିଦ୍ୟାଳୟରେ ପାନୀୟ ଜଳ ସଙ୍କଟ, ହଷ୍ଟେଲ ସମସ୍ୟା, ଛାତ୍ରଛାତ୍ରୀ କ୍ଲାସ୍ ରୁମ୍ର ଚଟାଣରେ ଶୋଇବାକୁ ପଡୁଛି। ନାମକୁ ମାତ୍ର କେତୋଟି କିଛି ଖଟିଆ ଅଛି। ଏଥିପ୍ରତି ପ୍ରଧାନ ଶିକ୍ଷକଙ୍କ ନିଘା ନାହିଁ। ଛାତ୍ରଛାତ୍ରୀ ପ୍ରକାଶ କରନ୍ତି, କେବେ କେବେ ଅଧା ପେଟରେ ଶୋଇବାକୁ ପଡ଼େ, କାରଣ ଛାତ୍ର ସଂଖ୍ୟା ଠିକ୍ ହିସାବ ନ କରି ଖାଦ୍ୟ ରନ୍ଧାଯାଏ। ତେଣୁ ଖାଦ୍ୟ ଅଭାବ ଦେଖାଦିଏ, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ଅଧା ପେଟରେ ଶୋଇବାକୁ ପଡ଼େ। ଖାଦ୍ୟର ମାନ ମଧ୍ୟ ଅତି ନିମ୍ନମାନର। ଏହି ବିଦ୍ୟାଳୟ ଦୁର୍ଗମ ଅଞ୍ଚଳରେ ହୋଇଥିବାରୁ କାହାର ଏତେ ନିଘା ପଡ଼ୁନାହିଁ ପରି ମନେ ହୁଏ, କାରଣ ସମସ୍ୟା ଭିତରେ ସମସ୍ୟା ଏକାନ୍ତ ଚକ୍ରବର୍ତ୍ତୀ ହୋଇ ପ୍ରଧାନ ଶିକ୍ଷକ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ଅର୍ଥ ସାଉଁଟିବାରେ ବ୍ୟସ୍ତ। ଧର୍ମକୁ ଆଖିଠାର ଦେଲା ଭଳି ବିଡିଓଙ୍କୁ ଜଣାଇଛି, ଜିଲ୍ଲାପାଳଙ୍କୁ ଜଣାଇଛି, ମୁଁ କରିବି କ'ଣ ବୋଲି ସବୁ ଦୋଷ ପ୍ରଶାସନ ଉପରେ ଝାଡ଼ି ଦିଅନ୍ତି। ପ୍ରଶାସନ ଏହି ବିଦ୍ୟାଳୟକୁ ତୁରନ୍ତ ଅଭିଯୋଗ ସମସ୍ୟାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ଲୋକ ସହ ସ୍କୁଲର ସଭାପତି ମଧ୍ୟ ଅନୁରୋଧ କରନ୍ତି। ତେବେ ଦେଖାଯାଉ, ଖବର ପ୍ରକାଶିତ ହେଲା ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ମୁଁ ପ୍ରଧାନୀ ନାୟକ, ଡୁମେରପଦର, TH Rampur ଆଉ SMC କମିଟିର ପ୍ରେସିଡେଣ୍ଟ। ଦେଖନ୍ତୁ ଆଜ୍ଞା, ଏଇଟା ସେମାନେ ଆମେ ସେ SSG group ଯେନ୍ଟା ଦେଉଛନ୍, ସେମାନଙ୍କୁ ମୁଇଁ ପଚରାଇଥିଲି। ସେମାନେ କହିଲେ କଲେକ୍ଟର ଆମକୁ ପରମିସନ୍ ଦେଇଛନ୍ ଆଉ ସେଥିଲାଗି ଆମେ ଡ୍ରେସ୍ ଆଣିକରି ଦେଉଛୁ ଆଉ ଏ ଡ୍ରେସ୍ଟା ରଖୁନ୍ ବୋଇଲେ ଆମେ ଡ୍ରେସ୍ଟା ରିସିଭ୍ କଲୁ। ରିସିଭ୍ କଲା ଭିତରେ ଯଦି ବା ଛୋଟ ବଡ଼ ହେଇଯାଏ ବୋଇଲେ ସେମାନେ ରିଟର୍ନ ନେବେ। ଆମକୁ ଯେନ୍ଟା ସାଇଜ୍ ଯେନ୍ଟା ଦରକାର ହେବ, ସେଇଟା ସେ ନିଶ୍ଚିତ ଭାବରେ ଆଣିକରି ପହଞ୍ଚାଇବେ। ଠିକ୍ କଥା, ସେମାନେ ବାହାରକେ ଯାଉଛନ୍। ଯେହେତୁ ଆମର ଟଏଲେଟ୍ ହେଇନାହିଁ, ବର୍ତ୍ତମାନ କାମ ଚାଲିଛି। ଆଉ ପ୍ରଶାସନକେ ଆମେ ବାରମ୍ବାର କହୁଛେ, ମୁଇଁ BDO ବି ତାଙ୍କର ନଜରକେ ନେଇ ସାରିଲିନ। ସେଦିନ କଲେକ୍ଟର ବି ଆସିଥିଲେ, କଲେକ୍ଟର ବି କହିସାରିଲି, ଅତି ତୁରନ୍ତ ସେ କାମଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆଉ କେତେ ଦିନ ଭିତରେ ନିଶ୍ଚିତ ଭାବରେ ସେଟା କାମଟା ଶେଷ କରାଗଲେ ପିଲାମାନେ ଆଉ ବାହାରକେ ନାଇଁ ଯାଉନ୍।
ଖାଦ୍ୟପେୟ ଯେନ୍ ମ୍ୟାନୁଆଲ ହିସାବରେ ଆପଣ ଯେହେତୁ ସଭାପତି ହିସାବରେ ଛୁଆମାନକେ କେତେ ଆପଣ ନିଜେ ବୁଝିକରି ଦେଖିଛନ୍ତି ଖାଦ୍ୟଟା, ତାମାନେ ଯେହେତୁ ଆମକେ ଛୁଆମାନେ ଆପଣଙ୍କର ସମ୍ମୁଖରେ ହିଁ ତାମାନେ ତାଙ୍କର ଅଭିଯୋଗଟା କହିଲେ, ୟା ଉପରେ ଆପଣ କାଣା ପଦକ୍ଷେପ ନେବେ?
ଆଜ୍ଞା, ମୁଇଁ ସପ୍ତାହକେ 15 ଦିନକେ ଥରେ ଆଇସି, ପିଲାମାନକେ ପଚାରସି। ପିଲାମାନକେ ଯେନ୍ଟା ସେମାନେ ତ ମୋତେ ହେନ୍ତି କିଛି କମ୍ପ୍ଲେନ୍ ନାଇଁ କରବାର୍। କମ୍ପ୍ଲେନ୍ ନାଇଁ କଲେ ମୁଇଁ କେନ୍ତା ଜାନବି କଣ? ମୁଇଁ ସବୁବେଳେ ଆସି ପଚାରୁଛି, ଆସିକି ଦେଖୁଛି। ଡାଲି ବି ଦେଖ ନା କି ଡାଲି ରେଟ୍ ଦରଦାମ ବଢ଼ି ଯାଇଛି, ସେଥିଲାଗି ଡାଲି ଟିକେ ପାଣିଆ ନିଶ୍ଚିତ ଭାବରେ ହେଉଥିବା, ମୁଇଁ ଏଇଟା ମାନିଲି।
ସରକାର ତ ମଧ୍ୟାହ୍ନ ଭୋଜନ ପାଇଁ ସବୁ ବ୍ୟବସ୍ଥା କରୁଛେ, ଫେର୍ ସେ ଜାଗାରେ ଛୁଆମାନେ କହୁଛନ୍ କେତେ ଜଣକେ ଖାନା ମିଲୁଛେ, କେତେ ଜଣକେ ନାଇଁ ପହଞ୍ଚିବାର, କେନ୍ କେନ୍ ଦିନ ଅସୁବିଧା ହଉଛି।
ନା, ଏଟା ଆପଣ କେନ୍ତା କହିଲେ, ମୁଇଁ ତ ଆସୁଛେ, ପଚରଉଛେ, ଛୁଆମାନେ କିଛି ଅସୁବିଧା ନାହିଁ, ପ୍ରତ୍ୟେକ ଜିନିଷ ପାଉଛୁ, ପ୍ରତ୍ୟେକ ଜିନିଷ ସୁବିଧା ଅଛି।
କେତେ ଦୂର ସତ୍ୟ?
କିନ୍ତୁ ଗୋଟେ ଜିନିଷଟା ରହିବା ଲାଗି ଟିକେ ତାଙ୍କର ବ୍ୟବସ୍ଥା ଅଛି। ଯେହେତୁ ବିଲ୍ଡିଂ ନାହିଁ ନା, ଆମର ଘର ନାହିଁ ନା, ଘର କମ୍ ଅଛେ ବୋଲିକରି ପିଲାମାନେ ଟିକେ ଏଇଟା ଗୋଟେ ଜାଗାରେ ଶୋଉଛନ୍, ଟିକେ ଦୁଇ ଚାରି ଜଣ ମିଶିକରି ଗୋଟେ ଗୋଟେ ଖଟରେ ଆଉ।
ଖାଦ୍ୟପେୟ ଉପରେ ଆପଣ ଯେତେବେଳେ ଅଭିଯୋଗ ପାଇଲେ, ୟାର ଉପରେ ଆପଣ କାଣା ତାମାନେ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଆଜ୍ଞା। ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ନେବି ଆଜ୍ଞା। ମୁଁ ଯେନ୍ କହିବା କଥା ଏଇ ପ୍ରକାର ଯେନ୍ ପଚରାଇବେ କି କାଣା ହେବା, ମୁଇଁ ଶିକ୍ଷକମାନକେ ଏ ଜିନିଷ ବିଷୟରେ ମୁଁ ତାଙ୍କର ସାଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା କରିବି।
ସାର୍, ଆଉ ଗୋଟେ ଜିନିଷ ଯେ ଖାଦ୍ୟ ଛୁଆମାନେ କହୁଛନ୍ ଯେ ଆମକୁ କେନ୍ ଦିନ ଭୋକେ ଶୋଇବାକୁ ପଡ଼ୁଛି, ଭାତ ନାଇଁ ହେବାର ବୋଲୁଛନ୍, ଏଥିର୍ଲାଗି ଦାୟୀ କିଏ?
ଦାୟୀ ତ ଆମେ ଏକା ସାର୍, ଆଉ କିଏ?
ଆମେ ଏଇ କଥାଟା ଆପଣମାନେ ପାଟିରୁ ଆମେ ଶୁଣୁଛେ। କେବେ ବି ମୋତେ ଛୁଆମାନେ କେନ୍ସି ଛୁଆ ନାଇଁ ଏମିତି ସମସ୍ୟା ହେଉଛି ବୋଲି ନାଇଁ କହିବାର। ମୁଁ ଯଦି ଆଜି ଜାଣିଲି ମାନେ ତାର ଉପରେ ନିଶ୍ଚିତ ଭାବରେ ତର୍ଜମା ନିଶ୍ଚିତ ଭାବରେ ନିଆଯିବ।
ନାଇଁ, ପ୍ରଶାସନ ସବୁ ଛୁଆର କାଜେ ଆଟେଣ୍ଡାନ୍ସ ପକେଇକିରି କେତେ ଜଣ ଛୁଆ ଆସିଛନ୍, କେତେ ଜଣ ମିଡ୍ ଡେ ମିଲ୍ ଖାଇବେ ବୋଲିକିରି ସବୁ ହିସାବ କରିକି ଦଉଛେ। ତାର ବାହାରେ କେନ୍ତା କମ୍ ପଡୁଛି?
ନାଇଁ ସାର୍, କମ୍ ନାଇଁ ପଡ଼ବା। ଯେତିକି ପିଲା ରହୁଛନ୍ ସେତିକି ପିଲା ପଡ଼ୁଛି।
ନାଇଁ, ଏବେ ତ ସବୁ ଛୁଆମାନେ କହିଲେ ଆମେ କେନ୍ କେନ୍
ସେଟା ଭୁଲ, ସେଟା ଭୁଲ। ଯେତିକି ପିଲା ରହୁଛନ୍ ସେତିକି ପିଲା ଦିଆଯାଉଛେ। ଯେହେତୁ କାଣା କି ଛୋଟ ପିଲା ଟିକେ କମ୍ ଖାଉଛେ, ବଡ଼ ପିଲା ଟିକେ ବେଶୀ ଖାଉଛେ। ଏ ଭିତରେ କାଣା ଗୋଟେ ଜାଣା ହେଲେ ହେଇଯିବ, ବୁଝିଲେ କି ନା?
Bureau report, Prayas news.